ପୋଖରୀରେ ଭାସୁଛି କୁଢ଼ କୁଢ଼ ମାଛ। ଲକ୍ଷ ଲକ୍ଷ ଟଙ୍କାର ମାଛ ମରିବା ଦ୍ୱାରା ଚାଷୀଙ୍କୁ ଲାଗିଛି ଶକ୍ତ ଝଟକା। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନତକାଇ ଗ୍ରାମରେ, ଯାହାକୁ ନେଇ ମହିଳା ଚାଷୀ ତଥା ସ୍ଥାନୀୟ ଲୋକେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ନିଶ୍ଚିନ୍ତକୋଇଲି ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ, ଏହି ଗ୍ରାମରେ ଥିବା ବାଘୁଆ ପଦ୍ମ ପୋଖରୀକୁ ସେହି ଗାଁର ମା ବୁଢ଼ୀ ଜାଗୁଳାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଲାମ ନେଇ ମାଛ ଚାଷ କରିଥିଲେ। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରି ସେମାନେ ମାଛ ଚାଷ କରିଥିଲେ। ତେବେ ସେହି ଗାଁର କିଛି ବ୍ୟକ୍ତି ଈର୍ଷାପରାୟଣ ହୋଇ ଏଭଳି ଅମାନୁଷିକ କାର୍ଯ୍ୟ କରିଛନ୍ତି।
ସାର୍, ଇଏ ହେଉଛି ବାଘୁଆ ପଞ୍ଚାୟତ ପୋଖରୀ। ଏଇ ପୋଖରୀରେ ନିଲାମ ଧରା ହେଇଥିଲା। ସେଥିରେ ଆମେ ନିଲାମ ଆଣିଥିଲୁ। ଆମେ ନିଲାମ ଆଣିଲା ପରେ ତାଙ୍କର ଟିକେ ଆମ ପ୍ରତି ରାଗ ହେଇଗଲା। ମାଟି ଫିଲିଙ୍ଗସ୍ ତରଫରୁ ସେମାନେ କହୁଥିଲେ ଯେ ଆମେ ପୋଖରୀରେ ମାଛ ଚାଷ କରେଇଦେବୁନି, ତୁମେ କେମିତି କରିବ ଆମେ ଦେଖିବୁ। ଏଇ କଥା ଆମକୁ ଧମକ ବି ଦେଇଥିଲେ। ଆଉ ତାପରେ ଆମେ SHG group ବହୁ କଷ୍ଟରେ ଟଙ୍କାଏ ଟଙ୍କାଏ ଖର୍ଚ୍ଚ କରିକିନି ସଞ୍ଚୟ କରିକି 3 ଲକ୍ଷ ଟଙ୍କା ସଂଗ୍ରହ କରିଥିଲୁ। ସେଥିରେ ମାଛ ଛାଡ଼ିବା, ପୋଖରୀ ଦଳ ସଫା କରିବା, ଦାନା ଦେବା, ଏମିତିକି ବିଭିନ୍ନ ପ୍ରକାର ଚୂନ ଛାଡ଼ିବା ପକାଇବା, ଏମିତି ବହୁତ ପ୍ରକାର ଇଏ କରିକିନି 3 ଲକ୍ଷ ଏବଭ ଟଙ୍କା ଖର୍ଚ୍ଚ କରିଛୁ। ଯାହାଫଳରେ କି ମାଛ ତ ଆପଣ ଦେଖିଲେ 500 ଏବଭ ମାଛ ହେଇଗଲେଣି। ସେ କାଲି ରାତିରେ 12ଟା ପରେ କିଛି ବିଷାକ୍ତ ଦ୍ରବ୍ୟ ଆଣିକି ତା ଦେହରେ ପକାଇକିନି ଏମିତି କାମ କରିଛନ୍ତି।
ଆମର 6 ମାସ ତଳେ ଆମର ନତକେଇ ପଞ୍ଚାୟତର ଯେଉଁ ବାଘୁଆ ପୋଖରୀ ଅଛି, ଏ ପଞ୍ଚାୟତ ପୋଖରୀର ସରକାରୀ ନୀତି ନିୟମ ଅନୁସାରେ 6 ମାସ ତଳେ ନିଲାମ ପ୍ରକ୍ରିୟା କରାଯାଇଥିଲା ଏବଂ ଏହି ନିଲାମରେ ବାଁ ବୁଢ଼ୀ ଜାଗୁଳେଇ SHG group ନିଲାମରେ ଅଂଶଗ୍ରହଣ କରିକିରି ନିଲାମ ନେଇଥିଲେ। ନିଲାମ ନେବା ପରେ ସେମାନେ ଦଳ ସଫା କରିବା ଏବଂ ଯାଆଁର ଛାଡ଼ିବା ଏବଂ ଦାନା ଦେବା ଏସବୁ କାର୍ଯ୍ୟକ୍ରମରେ ପାଖାପାଖି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ହଠାତ୍ ଆଜି ସକାଳୁ ସେ SHG group ବାଲା ମୋତେ ଫୋନ୍ କଲେ ଯେ ଆସନ୍ତୁ ଦେଖିବେ, ବାଘୁଆ ପୋଖରୀରେ କେହି ଦୁର୍ବୃତ୍ତମାନେ ବିଷ ପକାଇ ଦେଇଛନ୍ତି, ସବୁଯାକ ମାଛ, ସାପ, ବେଙ୍ଗ ଗଡ଼ିଆ ସାରା ସବୁଯାକ ଭାସୁଛନ୍ତି। ମୁଁ ବର୍ତ୍ତମାନ ଚାହୁଁଛି ଏ ବାବଦରେ ସେମାନେ ଥାନାରେ ତ ଲିଖିତ ଭାବରେ ଅଭିଯୋଗ କରିଛନ୍ତି, ତେଣୁ ଥାନା ଅଧିକାରୀ ମହୋଦୟ ଆସନ୍ତୁ ଏବଂ ଆକୁ ଉପଯୁକ୍ତ ଇନକ୍ୱାରି କରାଯାଇକରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ରାତି ଅଧିଆ ପୋଖରୀରେ ବିଷ ପକାଇବା ଫଳରେ ମାଛ ସହ ବହୁ ଜଳଜୀବ ମଧ୍ୟ ମରି ଭାସୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଭିଯୋଗ କରିଛନ୍ତି। ଥାନାରେ ଏତଲା ପରେ ନିଶ୍ଚିନ୍ତକୋଇଲି ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।